ଅମ୍ଳାନଙ୍କ ଲକି ଚାମ୍ ଆଉ ଦିଲ୍ କା ଟୁକୁଡ଼ା ତାଙ୍କ ଝିଅ ଇକି। ଆଜି ହେଉଛି ତାଙ୍କ ଜନ୍ମଦିନ। ତେବେ ଇକିଙ୍କ ଜନ୍ମଦିନରେ ଆଜି ଏକାଠି ହୋଇଛି ଓଲିଉଡ୍ ଆଉ ବ୍ଲେସ୍ କରିଛନ୍ତି ବେବି ଗର୍ଲକୁ। ଏବଂ ଆଜି ବାପା ଅମ୍ଳାନଙ୍କ ପାଇଁ ଲକି ଡେ, କାହିଁକି ନା ଆଗକୁ ଆସୁଛି ତାଙ୍କର ଫିଲ୍ମ ମାଲ୍ୟଗିରି। ତେବେ ଝିଅ ଆସିବା ପରଠାରୁ ବାପାଙ୍କର ହୋଇଛି ଉତ୍ତରୋତ୍ତର ଉନ୍ନତି। କାହିଁକି ବା ନ ହେବ, କାହିଁକି ନା ତାଙ୍କ ଝିଅ ତାଙ୍କ ପାଇଁ ବହୁତ ସାରା ଗୁଡ୍ ଲକ୍ସ ନେଇକି ଆସିଛି। ତେବେ ଆଗକୁ ଆସୁଛି ଆକ୍ସନ ପ୍ୟାକ୍ଡ ମୁଭି ମାଲ୍ୟଗିରି, ଯେଉଁଥିରେ ବାବୁଶାନ୍ ଏବଂ ଅମ୍ଳାନ ଏଇ ଦୁଇ ଜଣଙ୍କୁ ଦେଖିବାକୁ ପଡ଼ିବ। ତେବେ ଯାହାର ଟିଜର ସୋସିଆଲ ମିଡିଆରେ ରିଲିଜ୍ ବି ହୋଇସାରିଛି ଏବଂ ଯେଉଁଥିରେ ଅପରାଜିତା କହୁଛନ୍ତି ଏମିତି ଏକ ଜଙ୍ଗଲର କାହାଣୀ ଯେଉଁଠି ଅଛନ୍ତି ଗୋଟିଏ ବାଘ ଆଉ ଗୋଟିଏ ସିଂହ। କିନ୍ତୁ ତାପରେ କ'ଣ ହେଉଛି ତାହା ଫିଲ୍ମରେ ଗୋଟିଏ ବଡ଼ ଟ୍ୱିଷ୍ଟ। ହେଲେ ଏପଟେ ଜନ୍ମଦିନରେ କ'ଣ ହେଉଛି ତାହା ଆପଣଙ୍କ ଆଖି ଆଗରେ। ତେବେ ଯାହା ଆପଣ ଦେଖିପାରୁଥିବେ ଅନେକ ସାରା ଅଭିନେତ୍ରୀ ଏବଂ ତା ସହିତ ଅଭିନେତା ମଧ୍ୟ ଉପସ୍ଥିତ ରହିଛନ୍ତି କୁନି ଝିଅ ଇକିକୁ ଅନେକ ସାରା ବ୍ଲେସିଂସ୍ ବା ଆଶୀର୍ବାଦ ଦେବା ପାଇଁ। ତେବେ ନିଜର ସ୍ପେଶାଲ ଲୁକ୍ସରେ ନଜର ଆସିବେ ଅମ୍ଳାନ ଏବଂ ଯେଉଁଥିପାଇଁ ସେ ବହୁତ ସାରା ଦାଢ଼ି ବି ବଢ଼େଇଛନ୍ତି। ତେବେ ତାଙ୍କର ସେଇ କ୍ୟାରେକ୍ଟରଟି କ'ଣ ରହିବ, କାହିଁକି ସେ ଏତେ ଭୟଙ୍କର ରୂପ ଧାରଣ କରିଛନ୍ତି ତାହା ତ ଫିଲ୍ମ ଆସିଲେ ଜଣାପଡ଼ିବ। କିନ୍ତୁ ଏପଟେ ଝିଅ ପାଇଁ ବାପା ହେଉଛନ୍ତି ନମ୍ବର ୱାନ୍ ଆଉ ଝିଅ ପାଇଁ ଥିମ୍ ବେସ୍ଡ ବର୍ଥଡେ ପାର୍ଟିର ଆୟୋଜନ କରିଛନ୍ତି ଏବଂ ଯେଉଁଥିରେ ପହଞ୍ଚିଥିଲେ ତାଙ୍କର କୋଷ୍ଟାର ବାବୁଶାନ୍ ଏବଂ ତା ସହିତ ଅନ୍ୟମାନେ। ଏବଂ ତା ସହିତ ବାବୁଶାନ୍ ଏବଂ ଅମ୍ଳାନଙ୍କ ଯୋଡ଼ି ଦଶହରାରେ କେତେ ଧୁମ୍ ମଚେଇବ ତାହା ତ ଆଗାମୀ ସମୟରେ ଜଣାପଡ଼ିବ। ହେଲେ ବର୍ତ୍ତମାନ କୁନି ଝିଅ ଇକି ପାଇଁ ଅନେକ ସାରା ବ୍ଲେସିଂସ୍, ଭଲ ପାଇବା ଆଉ ଆଶୀର୍ବାଦ। ଭୁବନେଶ୍ୱରରୁ ଗୌତମ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।